ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର 2 ଦିନ ହେଲା ଭିଡ଼ିଓ ଟିକେ ଗାୟବ, ମାନେ ଗାୟବ ହେଇଯାଇଥିଲା।
ଗାଈ ମାନେ ଠାକୁର ଆସିଥିଲେ ଘରକୁ। ଏମିତି କିଛି ଗୋଟେ ଅକେଜନ ହେଲା ବେଳକୁ ଆମ ଘରେ ସବୁ ଗହଳି ମହଳିରେ ଆମେ କରିପାରୁନୁ। ଯେହେତୁ
ଆମ ଗାଁ ପିଲା ଉଦଣ୍ଡ କରୁଥିଲେ ତ ମହାପ୍ରଭୁ ଯିବା।
ସବୁ ଝିଅମାନେ ଆସିଥିଲେ ଘରକୁ, ଗହଳି ହେଇଥିଲା ଏଥିପାଇଁ ଘର। ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇବାକୁ ଟିକେ ଆମର ଅଲଗା ସେମିତି ନାହିଁ ତ କେଉଁଠି ଗୋଟେ କରିଦେବୁ ବୋଲି, ଆଉ ଗହଳିରେ କ'ଣ କରିବୁ ବୋଲି କରିପାରିଲୁନୁ। ଆଉ ତ ଆଜି ଆମ ଖାଇବାରେ ଖାଲି ଭାତ ଆଉ ଶାଗ ଖରଡ଼ା ଅଛି, ଆଉ କିଛି ନାହିଁ। ଶାଗ ଖରଡ଼ା, ବାକି ଚିପ୍ସ। ଆଉ ତ ଖାଇବା ସହିତ ଆମର ପନିସମେଣ୍ଟ ବି ରହୁଛି। ପନିସମେଣ୍ଟରେ ଯାହା ବି ବାକି ଅଛି ପନିସମେଣ୍ଟ ଆମର, ସେୟା ଦେବୁ। ତ ଚାଲନ୍ତୁ।
ହଁ, ଏଠି ଦେଖାଗଲା ଟିକେ।
ତ ଚାଲନ୍ତୁ, ଆଜିର ଖାଇବା
ଆରମ୍ଭ କରିବା।
1, 2, 3।
ଷ୍ଟାର୍ଟ।
ଏଇଟା ହେଉଛି ବାଡ଼ି ଲଙ୍କା।
ଆଜି ବହୁତ ଦିନ ପରେ ଶାଗ ଗୋଟେ, ଶାଗ ଖରଡ଼ା।
ଏଇ ବାହାରିକି ଆସିଲା ପରେ ଏଇ ଗାଁରେ ବେଶୀ ଆମେ ଶାଗ ଖରଡ଼ା ଖାଉଛୁ ନା।
ଆମ ଗାଁରେ ଏମିତି ଏଇଟା ନାହିଁ, ଆମେ ଖାଇନି। ଡାଲିରେ ସଜନା ଶାଗ ପକାନ୍ତି, ଏଇଟା ଜାଣିନି।
ଅନା ଅନା ଶାଗ।
ହୁଁ। ଦେଶୀ ଲଙ୍କାକୁ ଶାଗର ବାସ୍ନାଟା, ୱାଓ। ହ୍ୟାଲୋ, ତୁ କ'ଣ ଏମିତି ହଉଛୁ?
ଭୋକ ତ।
ହ୍ୟାଲୋ, ନାକରେ କ'ଣ ପଡ଼ିଗଲା?
ଆମ ବାଡ଼ିରେ ଆମେ କ'ଣ କ'ଣ ଲଗେଇଛୁ, ଗୋଟେ ସର୍ଟ ଭିଡ଼ିଓ କରି ଛାଡ଼ି ଦେଖିବେ।
ଫାଷ୍ଟ ଫାଷ୍ଟ କମେଣ୍ଟ ଆସୁନା, ଭିଡ଼ିଓ କରି ଦେଖିଲେ କ'ଣ ବାଡ଼ିରେ କ'ଣ ଲଗେଇଛ ନୁହଁ?
ଏବେ ଦେଖିଦେବେ ଆଉ।
ଥରେ ଦିନ ସେଇଟା ଲାଗିଥିଲା।
ଲଙ୍କା ପଡ଼ୁନି।
ହୁଁ।
ପ୍ରକୃତରେ ଜୋର ଜୋର ଖାଇଲେ ଜଲ୍ଦି ପେଟ ପୁରିବ ନା।
ତୁ ଖାନା, ତୁ ଦେଖ ମୁଁ କେମିତି ଖାଉଛି। ଲଙ୍କାଟା Oh my God. କନଫର୍ମ କରିଦେଲା, କନଫର୍ମ କରିଦେଲା। ଶାଗ ଖଟାଟା ତ ପାଇଲାନି।
ଆଉ ଆଗ ଶାଗ ଖାଇ ଦେଇଛି ନା, ହାଣ୍ଡିଟା ଶାଗ ଖାଇଛୁ ଖାଇଥାନ୍ତ।
ଲଙ୍କା ତ ଆଗ ଖାଇଦେବି, କାହିଁ ବେକାର କଷ୍ଟ କରିଥାନ୍ତି ଦିଅ।
ଶେଷ।
ହଉ, ଆଉ କାହିଁ ଖାଇନି ତ ଏବେ ଚାଲୁ ପନିଶମେଣ୍ଟ।
ପନିଶମେଣ୍ଟ ଦେଇଦେବା। ସେ ତ ଖାଇସାରିଲା, ଖାଇସାରିକି ସେ ଆସୁଛି।
ମୁଁ ଆଜି ହାରିବାର ନଥିଲା। ଏଇଟା ହେଉଛି ଆମ ବାଡ଼ି ଲେମ୍ବୁ। ଦେଖନ୍ତୁ, ମୁଁ ଛୋଟ ସାଇଜ ଆଣିନି, ଆମର ଲେମ୍ବୁ ହେଇନଥିଲା। ଏଇଟା ଜାଣିକି ଗୋଟେ ହେଇଥିଲା।
ଏଇଟା ପ୍ରଥମେ ଗୋଟେ ଗୋଟେ ହେଇଥିଲା, ଧରିକି ପଳେଇ ଆସିଛି ଆଉ।
କିନ୍ତୁ ପାକଳିଆ କିନ୍ତୁ ଦେଖୁନୁ, ଦେଖୁଛୁ?
ହଁ, କେବେଠୁ ହେଇଥିଲା ତ।
ଟିକିଟେ ବାକି ହେଇଥିଲା।
ହେଇଥିଲା, କିନ୍ତୁ ଆଗେ ନଜରରେ ପଡ଼ିଯାଇଛି ଆଉ, ନହେଲେ ଏବେ ସବୁ ଫୁଲ ଆସୁଛି, ହେଇନି।
ହଁ, ଆଉ ଦିନେ ହେଇଥିଲା, ବଡ଼ ଲେମ୍ବୁଟେ ଆଣିଥିଲି, ଦେଖିଥିଲି।
ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ କରିକି ଦେଖେଇଦେବି ଆମ ବାଡ଼ିରେ ସବୁ କ'ଣ କ'ଣ ଅଛି, ଆମ ବାଡ଼ିରେ ବିଲରେ ସବୁ କ'ଣ କ'ଣ ଲାଗିଛି, ସବୁ ଦେଖେଇଦେବି।
ଫୁଲ ଧରି ପଡୁଛି।
କାଇଁ?
ଆଉ
ଆଜିର ପନିଶମେଣ୍ଟ ହେଲା ଗୋଟା ଲେମ୍ବୁ କହିଥିଲେ। ମା, ତମେ ଯେଉଁ କହିଥିଲ କଫି ଖାଇବାକୁ, କଫି ପାଉଡ଼ରଟା ପାଉନୁ, ଆମେ କ'ଣ କରିବୁ?
ହଁ ବା, ମା, ତୁମେ ଯୋଉ କହିଥିଲ, ଦେଖୁନୁ ମୁଁ କେତେ ଗୋରା ହେଇଗଲିଣି।
ମତେ ଫେସିଆଲ କଲା ଭଳିଆ ଲାଗିଲା।
ମା କହିନଥିଲେ ଲୋ?
ହଁ।
ଝିଅ ଯୋଉ କହିଥିଲେ, ତାଙ୍କ ନାଁ କ'ଣ?
ହଁ ଲୋ, ଲେମ୍ବୁକୁ ଲୁଣ ଲୋ, ମା କହିଥିଲେ।
ସିଏ ସିନା କହିଲେ ମୁହଁରେ ମାରିବାକୁ, ଯୋଉ କଫି ପାଉଡରଟା କହିଥିଲେ ହଁ।
ହଁ, ସେଇଆ ତ କୁହା ହଉଛି।
ଅନୁପମା କହିଥିଲେ ନା କ'ଣ, ସେ ମନେ ପଡୁନି।
ସତରେ ମୁଁ ଭାରି ଗ୍ଲୋ କରିଛି ସେଇଦିନ ଠାରୁ।
ଓହୋ।
ଡେଲି ଲୁଣ ଲେମ୍ବୁ, କିନ୍ତୁ 2 ଘଣ୍ଟା ପୋଡ଼ିବ, ସମ୍ଭାଳିବାକୁ ପଡ଼ିବ। ଥରେ ଥରେ ଟ୍ରାଏ କର।
ତ ଏବେ ଗୋଟା ଲେମ୍ବୁ ଆଜିର ପନିଶମେଣ୍ଟ ସିଏ ପାଇବ। ଖାଇଦିଅ।
ହୁଁ।
ଖାଇଦିଅ।
ଖାଇଦେବି।
ହଁ, ସେ କହିଥିଲା ଗୋଟା ଲେମ୍ବୁ।
ଗୋଟା ଲେମ୍ବୁ ଖାଇବି ଯେ, ଟିକେ ଲୁଣ ଟିକେ ଖାଇବି।
ଲୁଣ ଖା।
ଲୁଣ ଟିକେ ପ୍ଲିଜ୍।
ସେ ପନିଶମେଣ୍ଟରେ ସେ ବି କମେଣ୍ଟରେ କହିବେ, ଲୁଣଟା ଖାଇଲେ ଯେ
ନାଇଁ, ଲୁଣଟା ନ ଖାଇଲେ ମୋ ଦାନ୍ତଟା ପଚେଇ ହବନି, ଚୋବେଇ ପାରିବିନି। ଆଗରୁ ମୁଁ ଗୋଟେ ଫାଳେ ଫାଳେ ଲେମ୍ବୁ ଚୋବେଇ ଖାଇ ଦଉଥିଲି। ଆଉ କ'ଣ ହେଇ ଦାନ୍ତ ଅଛି ନା? ଆଉ ମୁଁ ଏଇ ପିଲାଟେ ହେଇ ଅଛି।
ନାଇଁଲୁ, ଯୋଉ ଭିଡ଼ିଓରେ କହିଛନ୍ତି।
ଗୋଟେ 28 ବର୍ଷ, 27 ବର୍ଷର ଗୋଟେ ବୁଢ଼ୀ, ଦର ବୁଢ଼ୀ ମୁଁ ଆଉ ଖାଇପାରିବି?
ଭିଡ଼ିଓରେ କହିଛନ୍ତି ଆମ୍ବ ଖାଇବାକୁ। ଆମ୍ବ ତ ଦେଖିଲେ ମୋର ଦାନ୍ତ କଣ ହେଇଯାଉଛି। ପଚାରି ଗୁରୁ।
ର, ଲୁଣ ଉଠୁନି। ତୁ କଥା କହୁଛୁ। ଗୋଟା ଖାଇ ପରା ତ ଥାପି ଦେଲେ ସିନା ସେ ରହିବ ଲୁଣରେ। ହୋ, ଖସି ପଡୁଛି ରେ ନାରାୟଣ ଏଇଠି।
ଇସ୍। ଟେଷ୍ଟି। ଏଇ।
ମାଲ।
ଏବେ ସବୁ ସବୁ ପନିଶମେଣ୍ଟ ସେଠି କମ୍ପ୍ଲିଟ୍ କରିବାକୁ ଚାହୁଁଛି ବୋଧେ, ସେଇଥିପାଇଁ କମ୍ପ୍ଲିଟ୍ କରିଦେଉଛି। ଆଉ ତ ଚାଲନ୍ତୁ, ଆଜିର ପନିଶମେଣ୍ଟ ସେ କମ୍ପ୍ଲିଟ୍ କରିଦେଲା। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯାହା ବି କମେଣ୍ଟ ଅଛି, ଯାହା ବି ପନିଶମେଣ୍ଟ ଦେବାର ଅଛି, ଯାହା ବି ଖାଇବା ଆଣିବାର ଅଛି, ସେସବୁ କମେଣ୍ଟରେ ଆମକୁ ଲେଖିବ, ଜଣେଇବ।
ହଁ, ଯେ ଗୋଟା ଲେମ୍ବୁ କେମିତି ଖାଆନ୍ତି? କ'ଣ ହେଲେ, ଝାଡ଼ା ହେଲେ ଖାଆନ୍ତି ନା ଚୋବେଇ ଚୋବେଇ?
ହଁ, ବାଟିକି ଆମର ଏଠି ପିଅନ୍ତି। ଚାଲନ୍ତୁ, ଭିଡ଼ିଓଟା ଆମେ ଏଠି ରଖିଦେବୁ।
ଏତେ ଟେଷ୍ଟ ଖରାପ, ମାନେ ଫଟେଇ ଦେଲେ ଖଟା ଖଟା ଲାଗିଲା, ଭଲ ଲାଗିଲା। ତାପରେ ଚେପାଟ ଚୋବେଇ ଆରମ୍ଭ କଲି।
ହଉ।
ଚାଲ।
ଭିଡ଼ିଓଟା ଆମେ ଏଠି ରଖିଦେଉଛୁ। ଦେଖା ହବ ଆଉ ଗୋଟେ ନୂଆ
ସାଙ୍ଗମାନେ, ମୁଁ ଆପଣଙ୍କର ପନିଶମେଣ୍ଟ ପୁରା ପୁରି ସମ୍ପୂର୍ଣ୍ଣ କରିଦେଇଛି। ତ ରହିଲି, ଜୟ ଜଗନ୍ନାଥ।